ଆମ ସହିତ ଆଇନଜୀବୀ ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନର କଥା ହେଉଛି କି 120 ଦିନର ସମୟ ରହିଥାଏ, ଯାହା ପ୍ରାବଧାନ ଆଇନରେ ରହିଛି କି 120 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବା କଥା, କିନ୍ତୁ ଆଉ 2-3 ଦିନ ଅଛି। ତ ଆଜି ଚର୍ଚ୍ଚା ହେଉଛି କି ଆଜି ଚାର୍ଜସିଟ୍ ଦାଖଲ କରିପାରେ। ତ ଆଜି କ୍ରାଇମବ୍ରାଞ୍ଚ ଯଦି ଚାର୍ଜସିଟ୍ ଦାଖଲ କରେ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, ଏହି ପ୍ରଶ୍ନର ଉତ୍ତର ମିଳିପାରିବ କି?
ଦେଖନ୍ତୁ, ମୁଁ ଯାହା ଅନୁମାନ କରୁଛି, ଆଜି କ୍ରାଇମବ୍ରାଞ୍ଚ ଫାଇନାଲ ଚାର୍ଜସିଟ୍ ନ ଦେଇପାରେ, ପ୍ରିଲିମିନାରି ଚାର୍ଜସିଟ୍ ଦେଇ ଇନଭେଷ୍ଟିଗେସନଟାକୁ ଓପନ ରଖିବାର ଗୋଟେ ସମ୍ଭାବନା ଅଛି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଯାହା ତଦନ୍ତ କରିଛି ଯେ ହତ୍ୟାକାରୀର ଗୋପାଳ ଦାସର ମୋଟିଭ୍ କ'ଣ, ଏଯାଏଁ କ୍ରାଇମବ୍ରାଞ୍ଚ କିଛି ଏଭିଡେନ୍ସ କଲେକ୍ଟ କରିପାରି ନାହିଁ। ଆଉ ଏ କେସ୍ ପଛରେ ଆଉ କାହାର ଷଡ଼ଯନ୍ତ୍ର ଅଛି କି ନାହିଁ, ଏ ବାବଦରେ ମଧ୍ୟ କ୍ରାଇମବ୍ରାଞ୍ଚ ହାତରେ କିଛି ଲାଗିଛି ବୋଲି ମଧ୍ୟ, କି ଯଦି ଲାଗିଥିବ କ୍ରାଇମବ୍ରାଞ୍ଚ ତାକୁ ଚାର୍ଜସିଟ୍ରେ ଦେବ, ସେମିତି ମଧ୍ୟ କିଛି ସମ୍ଭାବନା ଦେଖାଯାଉ ନାହିଁ। କାହିଁକି ନା ସର୍ବପ୍ରଥମେ କେସ୍ ଯେତେବେଳେ ହେଲା, ଆପଣ ଘଟଣା ପ୍ରବାହକୁ ଯଦି ଗୋଟେ ଗୋଟେ କରି ଦେଖିବାକୁ ଯିବେ, ତାହେଲେ ଯେତେବେଳେ ଇନସିଡେଣ୍ଟ ହେଲା, ଇମିଡ଼ିଏଟଲି କ୍ରାଇମବ୍ରାଞ୍ଚ ତରଫରୁ ଚେଷ୍ଟା ଚାଲିଲା ଗୋପାଳ ଦାସ ଗୋଟେ ପାଗଳ ବୋଲିକି ତାକୁ ପ୍ରମାଣ କରିବା ପାଇଁ, ଯେଉଁଟାକି କ୍ରାଇମବ୍ରାଞ୍ଚକୁ ଶକ୍ତ ଧକ୍କା ଲାଗିଲା କୋର୍ଟ ତରଫରୁ, ସେଭଳି କୌଣସି ପ୍ରକାରର କ୍ରାଇମବ୍ରାଞ୍ଚକୁ ମିଳିଲା ନାହିଁ। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ 120 ଦିନ ଭିତରେ ଚାର୍ଜସିଟ୍ ନ ଦେଇ ଆକୁ ଗୋପାଳ ଦାସକୁ 167 ସବ୍ କ୍ଲଜ୍ 2 CrPCର ଯେଉଁ ପ୍ରୋଭିଜନ୍ ଅଛି ସେ ଅନୁସାରେ ଖସାଇବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆପଣମାନଙ୍କର ଯେଉଁ ଅଛି ମିଡ଼ିଆ ହାଉସ୍ ପାଇଁ ଆଜି କ୍ରାଇମବ୍ରାଞ୍ଚ ତତ୍ପର ହୋଇ ପ୍ରିଲିମିନାରି ଚାର୍ଜସିଟ୍ ଦେବା ପାଇଁ ଯାଉଛନ୍ତି ବୋଲି ମୁଁ ଅନୁମାନ କରୁଛି। ତେଣୁକରି ବର୍ତ୍ତମାନ ପ୍ରିଲିମିନାରି ଚାର୍ଜସିଟ୍ ଦେଲା ପରେ ପୁଣି ଇନଭେଷ୍ଟିଗେସନଟାକୁ ଚଲେଇକି ରଖିବେ।
ଶ୍ରୀଯୁକ୍ତ ନାୟକ, ଯଦି ପ୍ରଥମରୁ ଯେଉଁ ଉଦ୍ୟମ କରାଯାଉଥିଲା କ୍ରାଇମବ୍ରାଞ୍ଚ ତରଫରୁ, ଆପଣ କହୁଛନ୍ତି ତଦନ୍ତର ପ୍ରାରମ୍ଭିକ ପର୍ଯ୍ୟାୟରେ କି ଗୋପାଳର ବାରମ୍ବାର ଟେଷ୍ଟ କରାଗଲା, ନିମହାନ୍ସରୁ ଟିମ୍ ଆସିଲା, ବାଙ୍ଗାଲୋର ନିଆ, ଗୁଜରାଟ ନିଆଗଲା, ତ ଏ ଭିତରେ ଯେଉଁ ଚେଷ୍ଟା କରାଯାଉଥିଲା, ତାପରେ ଏଇ ଏଭିଡେନ୍ସ ଗୁଡ଼ିକ ସେତେ ମାତ୍ରାରେ ସାମ୍ନାକୁ ଆସିନଥାନ୍ତା ଏବଂ ଇଏ ଗୋଟେ ଓପନ୍ ଆଣ୍ଡ ସର୍ଟ କେସ୍ ବୋଲି କହି ଗୋପାଳ ଦାସ ହିଁ ତାକୁ ପାଗଳ ବା ମାନସିକ ରୋଗୀ ବୋଲି ଦର୍ଶାଇ କେସ୍କୁ କ୍ଲୋଜ୍ କରାଯାଇଥାନ୍ତା।
ଗୋପାଳର ଏଇ ଅପରାଧ
କିନ୍ତୁ ଯଦି ଏହାର ସେକେଣ୍ଡ ପାର୍ଟ ହେଇଥିବ, ଯଦି କିଛି କନସ୍ପିରେନ୍ସି ଥିବ, ତାହେଲେ ସତରେ ସାମ୍ନାକୁ ଆସିବ ତ?
ଦେଖନ୍ତୁ, ସେ ସମ୍ଭାବନାତା ଆଶା କ୍ଷୀଣ ଅଛି। କାହିଁକି ନା ଯେତେବେଳେ ଇନଭେଷ୍ଟିଗେସନ ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ନିଜେ ଚେଷ୍ଟା କରୁଛି ଗୋପାଳକୁ ପାଗଳ ପ୍ରମାଣ କରିବା ପାଇଁ, ତ ବର୍ତ୍ତମାନ ଆଉ କନ୍ସପିରେସି ପାର୍ଟ ଆସିବ ବୋଲିକି ସେଟା ସମ୍ଭାବନା ନାହିଁ। ଆପଣ ଦେଖନ୍ତୁ, ଯେକୌଣସି ଅପରାଧ ହେଉ, ତାର ଅପରାଧର ମୋଟିଭ୍, ଯେଉଁଟାକି ଆମେ ଲିଗାଲ ଟର୍ମରେ ସେଟା ମେନ୍ସରିଆ କୁହାଯାଉଛି, ଅପରାଧର କାରଣ କ'ଣ, କାହିଁକି ତାର ମାରିଲା, ଏ ପର୍ଯ୍ୟନ୍ତ ଗୋପାଳ ଦାସର ସେ ମୋଟିଭଟାକୁ କ୍ରାଇମବ୍ରାଞ୍ଚ ବାହାର କରିପାରିଲା ନାହିଁ। ଯେତେବେଳେ ନ ବାହାର କରିପାରିଲା, ନିଶ୍ଚିତ ଭାବରେ ଗୋପାଳ ଦାସ ବେନିଫିଟ୍ ଅଫ୍ ଡାଉଟ୍ରେ ନିଶ୍ଚିତ ଭାବରେ ଖଲାସ ହେବାର ସମ୍ଭାବନା ଅଛି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ଯାହା ମିଡ଼ିଆରେ ଆସିଛି, ଦେଖାଯାଉଛି ଘଟଣା ଦିନ ଯେତେବେଳେ ମନ୍ତ୍ରୀ ନବ ଦାସ ଆସୁଛନ୍ତି, ଗୋପାଳ ଦାସ ଯିବାର ଦେଖାଯାଉଛି, କିନ୍ତୁ କୌଣସି ଭିଡ଼ିଓ ରେକର୍ଡ଼ିଂରେ ନାହିଁ ଯେ ଗୋପାଳ ଦାସ ଫାୟାରିଂ କରିବାର। ଅନ୍ the other hand ଯେ ଦେଖିବେ, ସେଦିନ ଆଉ ଗୋଟେ ଲୋକ ବିଜେଡି କର୍ମୀର ହାତରେ ଗୋଟେ ବନ୍ଧୁକ ଥିବାର ମଧ୍ୟ ଭିଡ଼ିଓ ଫୁଟେଜରେ ଆସିଛି। ଇଏ ଗୋଟେ ଡାଉଟ୍ କ୍ରିଏଟ୍ କରିବା ପାଇଁ। ତ ଏସବୁ ଗୋଟେ ଗୋଟେ ଘଟଣାକୁ ଆପଣ ଯଦି ଦେଖିବାକୁ ଯିବେ, ଗୋପାଳ ଦାସ ଗୋଟେ କନଫେସ୍ କଲା, ଲେଖିଛି, ତାକୁ ଗୋଟେ ପାଇଖାନା ଟାଙ୍କି ଭିତରୁ 4 ଦିନ ପରେ ବାହାରିବ। ଇଏ ସବୁ ଗୁଡ଼ା ତଦନ୍ତକୁ ଦେଖିକି ଗୋଟେ ମାନେ।
ଶ୍ରୀଯୁକ୍ତ ପାର୍ଥସାରଥୀ ନାୟକ, ମୁଁ ଫେରୁଛି।